ବାଲେଶ୍ୱର ପୋଲିସ ହାତରେ ଅନ୍ତରାଜ୍ୟ ଲୁଟେରା, ଯେଉଁଠି ସୁନା ଗହଣା ଲୁଟ୍ କରି ସେମାନେ ଗହଣା ଦୋକାନରେ ବିକୁଥିଲେ ଏବଂ ସେମାନଙ୍କୁ କିଭଳି ଭାବରେ ଚୂନ ଲଗାଉଥିଲେ ଲୋକମାନଙ୍କୁ, ତାର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ଯେ ବାଲେଶ୍ୱର ଏସ୍ପି ତାଙ୍କ ନେତୃତ୍ୱରେ ଏ ଲୁଟେରାକୁ ୬ ଜଣଙ୍କୁ ଧରିବାରେ ସଫଳ ହୋଇଛି। ସୋର ପୋଲିସ ସହିତ ଅନ୍ୟ ପୋଲିସର ଥାନା ମିଶି ଏହାକୁ ଲୁଟେରାକୁ ଧରିବାରେ ସଫଳ ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା ବାଲେଶ୍ୱର ଏସ୍ପିଙ୍କ ସହିତ। ସାର୍, କ'ଣ କହିବେ ଯେ ଆଜି ଯେଉଁ ୬ ଜଣଙ୍କୁ ଧରାଯାଇଛି ଅନ୍ତରାଜ୍ୟ ଲୁଟେରା, ସେମାନେ କିଭଳି ଭାବରେ ଲୁଟ୍ କରୁଥିଲେ, କିଭଳି ଭାବରେ ସେ ଲୁଟ୍ରେ ସାମିଲ ହେଉଥିଲେ ଏବଂ ସୁନା ଗହଣା ଘରେ ନଥିବା ଅବସ୍ଥାରେ କେମିତି ଲୁଟ୍ ହେଉଥିଲା?
ଏମାନେ ଆକ୍ଚୁଆଲି ପ୍ରପର୍ ରେକି କଲା ପରେ ଯେବେ ବି ଘର ଫାଙ୍କା ଦେଖିକରେ, ଯେବେ ବି ଲୋକଙ୍କ কোনো ଉତ୍ସବ ଦେଖିବା ପାଇଁ ଯାଉଛନ୍ତି, ତ ସେଟା ଦେଖିକରେ ଭିତରେ ପଶିକରେ ଯାହା ବି ଭ୍ୟାଲୁଡ୍ ଆର୍ଟିକଲ୍ସ ଥିଲା, ଭ୍ୟାଲୁଏବଲ୍ ଆର୍ଟିକଲ୍ସ ଥିବ, ସବୁ ଲୁଟି କରେ, ମୋଷ୍ଟଲି ଗୋଲ୍ଡ କିମ୍ବା ସିଲଭର ଅର୍ଣ୍ଣାମେଣ୍ଟସ୍ ଏଗୁଡ଼ା ନେଇଯାଇକରେ ମୋଲ୍ଡ କରିକରେ ଅଲଗା কোনো ଜୁଏଲାରୀ ସପ୍କୁ ବିକୁ ଦେଇଥିଲେ। ତ ଆମର ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ଫର୍ମ କରାହେଲା। ଆମେ ବହୁତ ଗୁଡ଼େ CCTV footage ବି ଆମେ ପାଇଲୁ, ଯାହା ତାଙ୍କର ୱିୟରିଂ ଆପ୍ରେଲ୍ ଗୁଡ଼ା ବି ଅଛି କେତିକି କେସ୍ରେ, ସେଗୁଡ଼ା ବି ଆମର ସିଜ୍ ହେଇଛି ତାଙ୍କର ହାଇଡ୍ ଆଉଟ୍ସରୁ। ତ ସେମାନଙ୍କୁ ଭଦ୍ରକରୁ ଧରାହେଇଛି। ଭଦ୍ରକରୁ 3 ଜଣକୁ ଚରମ୍ପା, ଗୋଟେ ଜଣକୁ ନାଇକେଣ୍ଡି ଆଉ ଗୋଟେ ଜଣକେ ବାସୁଦେବପୁରରୁ ଧରାହେଇଛି। ଏମାନଙ୍କର ଭିତରେ ଗୋଟେ ଜଣ ମହାରାଷ୍ଟ୍ରରୁ ଅଛନ୍ତି, କେତିକି ଜଣ ଭଦ୍ରକରୁ, କେତିକି ଜଣ ବାଲେଶ୍ୱରରୁ ଅଛନ୍ତି। ତାଙ୍କର ସମ୍ପୃକ୍ତି ଅଲଗା ଅଲଗା ଜିଲ୍ଲାର କେସ୍ର, ଅଲଗା ଅଲଗା ଷ୍ଟେଟ୍ର କେସ୍ର ଏବେ ଆମେ ଦେଖୁଛୁ, ବହୁତ ଶୀଘ୍ର ଜଣାପଡ଼ିବ।
ସାର୍, ଏବେ ଯେଉଁ ରିକଭରି ହେଲା, କେତେ ଗ୍ରାମର ସୁନା ଏବଂ ରୂପା କେତେ କେତେ ପରିମାଣରେ?
90 ଗ୍ରାମର ସୁନା ରିକଭର, 90 ଗ୍ରାମର ସୁନାର ଅର୍ଣ୍ଣାମେଣ୍ଟସ୍ ରିକଭର ହେଇଛି। ୬୬୫ ଗ୍ରାମର ସିଲଭର ଅର୍ଣ୍ଣାମେଣ୍ଟସ୍ ରିକଭର କରାହେଇଛି। ୨୦,୪୦୦ ଟଙ୍କା କ୍ୟାସ୍ ରିକଭର କରାହେଇଛି। ଛଅଟା ଫୋନ୍ ରିକଭର କରାହେଇଛି, ଗୋଟେ ପଲସର ବାଇକ୍ ଆଉ ଗୋଟେ ପ୍ୟାସନ୍ ପ୍ରୋ ବାଇକ୍ ରିକଭର କରାହେଇଛି।
ଇଏ ସାର୍ ଚାଲିବ, କଣ୍ଟିନ୍ୟୁ ଚାଲିବ ନା କେମିତି କ'ଣ, ନା ଇଏ ଅନ୍ୟ କେସ୍ରେ କେତେ କେସ୍ରେ ସମ୍ପୃକ୍ତି ଅଛନ୍ତି?
ଗୋଟେ ଜଣ ଯେ ଲିଡ୍ କରିଥିଲା, ତାଙ୍କର ଅଗେନ୍ଷ୍ଟ 13ଟା କେସ୍ ରେଜିଷ୍ଟର ଅଛି ଏବେ ସୁଦ୍ଧା। ବାକି ଆର୍ ଆମେ ତଦନ୍ତ କରୁଛୁ, ତାଙ୍କର ଆର୍ କେତିକି କ୍ରିମିନାଲ ଇଣ୍ଟେଲିଜେନ୍ସ ସେଟା ବାହାରିବେ। और ବାକି ଇନ୍ ରିସେଣ୍ଟ ଟାଇମ୍ସ ଏଇ ଗ୍ୟାଙ୍ଗ 5ଟା କେସ୍ରେ ତାଙ୍କର ସମ୍ପୃକ୍ତି ଥିଲା।
ଶୁଣୁଥିଲେ କେଉଁଭଳି ଭାବରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ ପ୍ରତିକ୍ରିୟା ଦେଉଥିଲେ, କେଉଁଭଳି ଭାବରେ ଅନ୍ତରାଜ୍ୟ ଲୁଟେରାମାନେ କିଭଳି ଭାବରେ ଘରେ ନଥିବା ବେଳେ ଲୁଟ୍ କରୁଥିଲେ ଏବଂ କିଭଳି ଭାବରେ ସେ ଗହଣା ଦୋକାନରେ ବିକ୍ରି କରୁଥିଲେ ଏବଂ ଆତଙ୍କ ଖେଳାଉଥିଲେ, ତାକୁ ଏବେ ଧରିବାରେ ଯେ ବାଲେଶ୍ୱର ପୋଲିସ ଏବଂ ସୋର ପୋଲିସର ମିଳିତ ଭାବରେ ଇଏ ଏକ ଟିମ୍ ସଫଳତା ପାଇଛି, ଯେ ବାଲେଶ୍ୱର ପୋଲିସର ଇଏ ଏକ ବଡ଼ ସଫଳତା ବୋଲି କୁହାଯାଇପାରିବ। ବାଲେଶ୍ୱର ଜିଲ୍ଲା ସୋରରୁ ଆଦର୍ଶ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।